କମ୍ୟୁନିଟ୍ ସେଣ୍ଟର ନିର୍ମାଣକୁ ନେଇ ବିବାଦ, ଦୁଇ ଗୁରୁତର। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଯଶୀପୁର ପଞ୍ଚାୟତ ଅଧୀନ ସୁବଦିଆ ବଳସାହି ଗାଁରେ ଜଣେ ବ୍ୟକ୍ତିଙ୍କ ଆଗରେ କମ୍ୟୁନିଟ୍ ସେଣ୍ଟର ନିର୍ମାଣକୁ ନେଇ ବିବାଦ ଦେଖାଦେଇଛି। ସ୍ଥିତିବାନ ସମ୍ପତ୍ତିରେ ସ୍ଥାୟୀ ଗୃହ ନିର୍ମାଣ କରି ବସବାସ କରୁଥିବା ଏକ ପରିବାର ପକ୍ଷରୁ ଉକ୍ତ ନିର୍ମାଣକୁ ବିରୋଧ କରାଯାଇ ତହସିଲଦାର, ଥାନା ଓ ପଞ୍ଚାୟତ ପ୍ରଶାସନକୁ ଅଭିଯୋଗ କରିବାରୁ ସଂଘବଦ୍ଧ ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି। ଏଥିରେ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ପ୍ରଥମେ ଚାନ୍ଦବାଲି, ପରେ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତର ହୋଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ସୁବଦିଆ ବଳସାହି ଗାଁର ପ୍ରକାଶ ସେଠୀଙ୍କ ପରିବାର ପକ୍ଷରୁ ନିଜର ପୈତୃକ ସମ୍ପତ୍ତିରେ ସ୍ଥାୟୀ ଗୃହ ନିର୍ମାଣ କରି ଦୀର୍ଘ ବର୍ଷ ବର୍ଷ ଧରି ରହିଆସୁଛନ୍ତି। କିଛିଦିନ ତଳେ ତାଙ୍କ ଘର ଆଗରେ ଥିବା ଏକ ସରକାରୀ ଜାଗାରେ ବାବା ବାଲୁଙ୍କେଶ୍ୱର କମ୍ୟୁନିଟି ସେଣ୍ଟର ନିର୍ମାଣ ପାଇଁ ଗାତ ଖୋଳାଯାଇଥିଲା। ନିର୍ମାଣକୁ ବିରୋଧ କରିବା ସହ ତହସିଲଦାରଙ୍କୁ ଭେଟି ଘର ସମ୍ମୁଖରେ ଏପରି ସରକାରୀ ପ୍ରକଳ୍ପ ନିର୍ମାଣ କରାଗଲେ ଘରୁ ବାହାରିବା ଅସମ୍ଭବ ହେବ ବୋଲି ଅବଗତ କରିଥିଲେ। ଅପରପକ୍ଷେ ଏହାକୁ ଭ୍ରୂକ୍ଷେପ ନକରି ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଚାଲୁ କରିଥିଲେ। ପୁନଶ୍ଚ କାର୍ଯ୍ୟ ଆରମ୍ଭ ହେବାରୁ ଏହି ପକ୍ଷ ପ୍ରତିବାଦ କରିଥିଲେ। ସେତେବେଳେ ଗ୍ରାମର କେତେକ ନିର୍ଦ୍ଦିଷ୍ଟ ବ୍ୟକ୍ତି ତାଙ୍କୁ ମାରଣାସ୍ତ୍ର ଜରିଆରେ ଆକ୍ରମଣ ପାଇଁ ଦୌଡ଼ି ଆସିଥିଲେ, ଯାହାକୁ ନେଇ ପ୍ରକାଶ ସେଠୀଙ୍କ ସ୍ତ୍ରୀ କମଳା ସେଠୀ ଥାନାରେ ମଧ୍ୟ ଏତଲା ଦେଇଥିଲେ। ଥାନାରୁ ଫେରୁଥିବା ବେଳେ ଗାଁ ମଝିରେ ଏହି ପରିବାରର ଲୋକଙ୍କୁ ସଂଘବଦ୍ଧ ଆକ୍ରମଣ କରାଯାଇଥିବା ଜଣାପଡ଼ିଛି। ଏହି ଆକ୍ରମଣରେ କମଳା ସେଠୀଙ୍କ ସମେତ ପଙ୍କଜ ସେଠୀ ଓ ଗଜେନ୍ଦ୍ର ସେଠୀ ଗୁରୁତର ଆହତ ହୋଇଥିଲେ।
ଯେ ଘର ଆଗର କମ୍ୟୁନିଟି ସେଣ୍ଟର କ'ଣ ପାଇଁ ହେଉଛି? ସରପଞ୍ଚଙ୍କୁ ବି 7 ଥର କୁହାହେଇଛି। ସରପଞ୍ଚ ଏଠି କ'ଣ ଗୁଣ୍ଡାରାଜ କରୁଛି? ଜବରଦସ୍ତ ଜୋର ଦେବ ସାହି ଲୋକ ନେଇ କ'ଣ ମତଲବ? ୟାଙ୍କୁ ମନା କଲା, ଜୋର ଜବରଦସ୍ତ କରୁଛି। ସେମାନେ କ'ଣ ଗୁଣ୍ଡାରାଜ ନା ବ୍ରିଟିଶ ଶାସନ? ଘର ଆଗରେ ଝିଅ ବୋହୂ ଏଠି କାର ଗାଡ଼ି ପାର୍କିଂ କେମିତି କରିବେ? ଏଠି ପାଣି ଗାଈ ଗୋରୁ ହେନ୍ ଟେନ୍ ଯିବା ଆସିବା କେମିତି କରିବ? ଏଠି ଗାଈ ଗୋରୁ କେମିତି ବାନ୍ଧିବୁ? କ'ଣ ଏଇଟା ତୁରନ୍ତ ବନ୍ଦ କରାଯାଉ। ସିଏ ବି ଜବରଦସ୍ତ, ସରପଞ୍ଚ ଜୋର ଜବରଦସ୍ତ କରୁଛି, ଏଠି ହାଙ୍ଗାମା କରି ଗୋଟେ କ'ଣ ପାଇଁ ଏଠି?
ରାଜନୈତିକ ମନ୍ଦ ଉଦ୍ଦେଶ୍ୟ ରଖି ଗ୍ରାମର କେତେକ ନିର୍ଦ୍ଦିଷ୍ଟ ବ୍ୟକ୍ତି ଏହି ପରିବାରକୁ ହଇରାଣ ହରକତ କରିବା ପାଇଁ ଉଦ୍ଦେଶ୍ୟମୂଳକ ଭାବେ ସରକାରୀ ପ୍ରକଳ୍ପ ତାଙ୍କ ଘର ସାମ୍ନା ନିର୍ମାଣ କରାଯାଉଛି। ଏହି ଗ୍ରାମ ମଧ୍ୟରେ କେତେକ ସ୍ଥାନରେ ତଥା ବାବା ବାଲୁଙ୍କେଶ୍ୱର ମନ୍ଦିର ନିକଟରେ ସରକାରୀ ଜାଗା ଥିବାବେଳେ ତାଙ୍କ ଘର ସମ୍ମୁଖରେ ଗୃହ ନିର୍ମାଣ କରାଯିବା ସମ୍ପୂର୍ଣ୍ଣ ବେଆଇନ ବୋଲି ଆକ୍ରମଣ ଶିକାର ହୋଇଥିବା କମଳା ସେଠୀ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି।
ଆମ ଘର ଆଗର ସାରେ ଘର କରୁଛନ୍ତି ଏମିତି କ୍ଲବ୍ ଘର, ତ ସେଇଥିପାଇଁ ଆମେ ବନ୍ଦ କରୁଛୁ। ଆଉ ଆମର ସେପଟଟାକୁ ଜାଗା ଥିଲା ତ ହାଣ୍ଡିଶାଳ ଗୁହାଳ ଥିଲା, ଆମେ ସେପଟଟାକୁ ଘର କରିବୁ, ଆମେ ବାହାରିମୁ କେଉଁଠିକି? ସେଇଥିପାଇଁ ଆମକୁ ବନ୍ଦ କରାହେଉଛି ଏଠି। ଆମକୁ ଅସୁବିଧା ହେବ, କ୍ଲବ୍ ଘରଟା କନେ ଆମକୁ ଅସୁବିଧା ହେବ। ଏଠି ମଦ ମାଂସ ଖାଇକି ଏଠି ଟୋକା ଆଖଡ଼ା କରିବେ, ଆମେ ଝିଅ ବୋହୂ ନେଇକି ଏଠି ଘରେ ରହିପାରିବୁନୁ। ଆରମ୍ଭରୁ ତ ଏମାନେ ଗାଳି ଗୁଲଜ କରିକି ଯେଉଁ ଭଳିଆ ଭାଷା କଥାବାର୍ତ୍ତା କରୁଛନ୍ତି, ଏଠି ରହିପାରୁନୁ। ହେନେ କ'ଣ ନହେବ ଏଇଭଳିଆ କରିକି ସରପଞ୍ଚ ଜୋର ଜବରଦସ୍ତ, ଏ ସାହି ଲୋକ ସବୁ ଜୋର ଜବରଦସ୍ତ କରୁଛନ୍ତି। ଏମିତି ଆମେ ଥାନାରେ ବି ଏଫଆଇଆର୍ ଦେଇଛୁ, ତ ତହସିଲଦାରକୁ ଦେଇଛୁ, ଆର୍ଆଇକି ଦେଇଛୁ, ଇଏ ଆମର କୋର୍ଟରେ ବି ହେଉଛି କେସ୍ ଦିଆହେଇଛି, କେସ୍ ନମ୍ବର ବି ଆସି ସାରିଛି। ସବୁ ପରେ ବି ସେ ମାନୁନାହାନ୍ତି। ତିନି ଥର ଏମିତିଆ କଳି ଝଗଡ଼ା ମାଡ଼ଗୋଳ କରିକି ଜୋର ଜବରଦସ୍ତ ଆମ ସାଙ୍ଗରେ ଘର କରୁଛନ୍ତି। ଆଜି ବି ଏମିତି ବନ୍ଦ କରୁଛୁ, ଭିଡ଼ିଓ ବି ଅଛି ମୋବାଇଲ। ମାନେ ବେକକୁ ହାଣିଦମୁ, କାଟିଦମୁ, ଏଠିକି ଯିଏ ଆସିବ ଭଲ ମନ୍ଦ କରିବ, ଦୁନିଆ ଗାଳି ଗୁଲଜ କରୁଛନ୍ତି। ଆମେ ସ୍ତ୍ରୀ ଲୋକ ଗୁଡ଼ା, ଆମେ ତାଙ୍କ ସାଙ୍ଗରେ କ'ଣ ମାଡ଼ଗୋଳ କରିବୁ? ଆମ ଘର ସାମ୍ନାକି ଯେହେତୁ ଆମେ ରହିପାରିବୁନୁ ଏଠି ଝିଅ ବୋହୂ ନେଇକି, ସେଇଥିପାଇଁ ଆମର ଦାବି ଏଠି ଏ ଜାଗା ଉପରେ କ୍ଲବ୍ ଘର ନ ହଉ।
ଅନ୍ୟପଟେ ସରପଞ୍ଚ ଲକ୍ଷ୍ମଣ ଜେନାକୁ ପଚାରିବାରୁ ଗ୍ରାମବାସୀଙ୍କ ମତାମତ ତଥା ସ୍ଥାନ ନିରୂପଣ କରାଯିବା ପରେ ପଞ୍ଚାୟତ ପ୍ରଶାସନ ପକ୍ଷରୁ ଏକ ସରକାରୀ ଜାଗାରେ ଗୃହ ନିର୍ମାଣ କରାଯାଉଛି ଏବଂ ଗୃହ ନିର୍ମାଣ ପାଇଁ ଫାଇଲ ଖୋଲାଯାଇଥିବା କହିଛନ୍ତି। ଏଭଳି ବିବାଦ ହେବ ବୋଲି ତାଙ୍କ ଆକଳନର ବାହାରେ ଥିବା ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି।
ଯେଉଁଠି ବାବା ବାଲୁକେଶ୍ୱର କମ୍ୟୁନିଟି ସେଣ୍ଟର ଆମର ହେଉଛି, ସେଠି 7 ଡିସିମିଲି ଗଭର୍ଣ୍ଣମେଣ୍ଟ ଜାଗା ଅଛି। ଗ୍ରାମବାସୀଙ୍କ ଅନୁରୋଧ କ୍ରମେ ଦରଖାସ୍ତ ମାଧ୍ୟମରେ ଆମକୁ ଜଣାଇଥିଲେ। ସେଠି ଆମେ ପ୍ରୋଜେକ୍ଟ କରୁଥିଲୁ। 7 ଡିସିମିଲ ସେଠି ଫିଜିବିଲିଟି ରିପୋର୍ଟ ଅଛି। ସେ ଜାଗା ଉପରେ କମ୍ୟୁନିଟି ସେଣ୍ଟର ହେଉଛି ଗାଁମାନଙ୍କ ସମର୍ଥନରେ, ସହମତିରେ।
ତେବେ ବ୍ୟକ୍ତିଗତ ଘର ସମ୍ମୁଖରେ ସରକାରୀ ପ୍ରକଳ୍ପ ନିର୍ମାଣ ସାଧାରଣରେ ଗ୍ରହଣୀୟ ନୁହେଁ। ତଥାପି ତହସିଲ ପ୍ରଶାସନ ପକ୍ଷରୁ ସାନି ତଦନ୍ତ କରାଯିବାକୁ ଆକ୍ରମଣର ଶିକାର ହୋଇଥିବା ପରିବାର ପକ୍ଷରୁ ଦାବି ହୋଇଛି। ତିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।